ଜାଗା ପାଇଁ ଉତ୍ତେଜନା, ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ, ରାସ୍ତା ଉପରେ ଶତାଧିକ ଲୋକ। ଜାଗା ପାଇଁ ମହାଭାରତ, ଇଏ କହୁଛି ମୋର ତ ସିଏ କହୁଛି ମୋର, ଅଡ଼ି ବସିଥିଲେ ଦୁଇ ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପଲ୍ଲୀରେ ଏହି ଘଟଣା ଘଟିଛି। ଏହି ଗାଁର ଦୁଇ ଗୋଷ୍ଠୀ ଗୋଟିଏ ଜାଗାକୁ ନେଇ ମାରପିଟ ହେଉଛନ୍ତି। ଏନେଇ ପ୍ରଶାସନ ଉଭୟ ପକ୍ଷକୁ ନେଇ ବୈଠକ କରିଥିଲେ। ଆଉ ବିବାଦୀୟ ସ୍ଥାନରେ ପ୍ରଶାସନ ଜେସିବି ଦ୍ୱାରା ଜବରଦଖଲ ଉଚ୍ଛେଦ କରିଛି। ହେଲେ ଏହାକୁ ବିରୋଧ କରିଛି ଗୋଟିଏ ଗୋଷ୍ଠୀ। ତାଙ୍କୁ ସେଠାକୁ ଡକାଯାଇନି, ଘର ଭାଙ୍ଗି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେମାନେ ସେଠାରେ ଚାଳ ଘର କରିଥିଲେ, ଆଉ ପ୍ରଶାସନ ଏହାକୁ ଭାଙ୍ଗିବା ପରେ ରାସ୍ତା ରୋକ କରିଛନ୍ତି। ରାସ୍ତା ଉପରେ ଶତାଧିକ ଲୋକ ଧାରଣା ଦେଇଛନ୍ତି, ଆଉ ତାଙ୍କୁ ନ୍ୟାୟ ଦରକାର ଆଉ ସେହି ପ୍ଲଟ୍ ଦରକାର ବୋଲି ଦାବି କରିଛନ୍ତି।
କୋଉ ଗାଁ?
ସତନପୁଲି।
ଆଜି କଣ?
6 କଲେକ୍ଟର ଆସିଲେ, ପୁଲିସ କାଲି ଷ୍ଟାଫ 3 10 ଗାଡ଼ି ଘର ଆସିଲେ। ଆମ ଦି ସବୁ ବିଚାର କରିବାକୁ ପଡ଼ିଲା। ଆମେ ଗୋଟେ ପ୍ଲଟ ମାନେ ଘର ବାସ ନାହିଁ, ଆମେ ଘର କରିବା ପାଇଁ ଗୋଟେ ବାସଟି ଆଗରୁ ଥିଲୁ। ସେ ତାଙ୍କେ ବିକିଲେ, ଆମେ ଆବୁରିକି ରହିଲୁ। ଆମେ ବାସହୀନ ମଣିଷ, ଆମେ କ'ଣ କରୁ ବୋଲି ସେ ଘର ଦ୍ୱାର କରିକି ରହିଲୁ, କାଦ ମାଟି ଛାଟିଲୁ। ହେଲେ ମାନେ ତାଙ୍କେ କ'ଣ 6 କଲେକ୍ଟର ଆସିଲେ, କହିଲେ ହଁ ନ୍ୟାୟ କରିବା। ଆମେ କହିଲୁ ହଁ ଆମେ ବୁଝିବୁ ସୁଝିବୁ, ଆମ ଗାଁର ପାଞ୍ଚ ଭାଇ ଭାଇ ଧରିକି କରିବୁ ନା, ଆମେ କ'ଣ ଝିପିଆ କରିଦେବୁ କି? ଆମେ କରିକିରି ତାପରେ କରିବୁ ବେଇଲେ ନ୍ୟାୟ ମାଗିଲେ। ମୁଁ କହିଲି, ହଁ ଆମେ ଯିବୁ, ତମେ ଯୋଉଠିକି ମିଟିଂ କହିବେ ଆମେ ସେଇଠିକି ଯିବୁ। ଯିବୁ ଯେ ସାରା ଘରେ ଅଛୁ। ଆମେ କହିଲୁ ଘରେ ଅଛୁ। ଆମ ଦି ବୁଝି 6 କଲେକ୍ଟର ଘରକୁ ଆସିଲେ, ଆମେ ବୁଝେଇ ସବୁ କହିଲୁ। ଯେତେବେଳେ କହିଲେ ହଁ ତମେ ବୁଝେଇକି ମୁଁ ଆସେ, ଆଉ ଥରେ ଆସୁଛି, ଆସିଲେ ବୁଝା ପଡ଼ା କୋଉଠି ମିଟିଂ କରିବା। ଆମେ ଆସିବ ବୋଲି ଆମେ ଜଗିକିରି ବସିଲୁ, କୋଉଠି କହିବେ ଆମେ ଯିବୁ ସେଇଠି ବୋଲି। ନ କହିକିରି ପୁରା ଜେସିବି ମାରିଦେଲେ। ଯୋଉଠି ପଡ଼ିଆରେ ଘର କରିଥିଲୁ, ଯୋଉ ପ୍ଲଟ ଉପରେ ଯୋଉଠି ଚାଳ କୁଡ଼ିଆ ଘର କରିଥିଲୁ, ସେ ପ୍ଲଟ ଉପରେ ଘର କରିଥିଲୁ। ଯଦି ଜେସିବି ମାରିବାର ଥିଲା, 50 ଥର 100 କଲେକ୍ଟର ଆସିଥିଲା ଆମ ପାଖକୁ, ନ ପଚାରି ଅବିଚାର ମାରିଦେଲା ଜେସିବି।
ତାପରେ କଣ ହେଲା?
ଆମେ ଗଲୁ, ଦେଖିଲୁ, ଯେତେବେଳେ ଗଲୁ ଧାଇଁ ଗଲା ପରେ ମାଇକିନା ପୁଲିସ କିରି ବାଡେଇଲେ। ଆମର ଦି ଚାରି ଜଣଙ୍କୁ ବାଡେଇଛନ୍ତି, ତେତିକି କରି ବାଡେଇଛନ୍ତି। ଆମର ନ୍ୟାୟ ଦରକାର, ନ୍ୟାୟ ଦରକାର, ସେ ପ୍ଲଟ ଦରକାର, ନ୍ୟାୟ ଦରକାର, ସେ ପ୍ଲଟ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମେ ଅଭିଯୋଗ କରିବୁ ଏତିକି ଏକା।
ଆଜ୍ଞା, ଆମେ କ'ଣ ହେଲା ଶୁଣ, ସାର୍ ଆସିଲେ, କହିଲେ ତମେ ମିଟିଂ କର, ତାପରେ ଆମେ ଡକବୁ, ତାପରେ ଆମେ ନ୍ୟାୟ କରିବା। କ'ଣ ହେଇଛି? ଆମେ କହିଲୁ ହଉ, ଆମେ ମିଟିଂ କଲା ପରେ ଆମ ଦି ଡକେଇ, ଆମ ଦି କିଛି ଡକାଡକି କରିନାହାନ୍ତି, ନିଜେ ଯାଇକି ଜେସିବି ମାରି ଘର ଭାଙ୍ଗି ଦେଇଛନ୍ତି। ତାପରେ ଆମେ ଗଲୁ, ତାପରେ ଗଲା ପରେ ଆମ ଦି ଖାଲି ଧକ୍କା ମାରି ରଖିଲେ। ଏମିତି ପୋଲିସ ମାନେ ଠେଙ୍ଗାରେ ଖାଲି ପୁରା ମାରିଲେ। ଆମର ତିନି ଜଣଙ୍କୁ ମାଡ଼ ହେଇଛି। ଏ ଭାଇ ଭଉଣୀର ବ୍ଲାଉଜ ଚିରିଛି, ଆଉ ଜଣଙ୍କୁ ଚାପଡ଼ା, ଆଉ ଜଣେ ପୁରା ଇଏ ହେଇଯାଇଛି, ଆଉ ଜଣେ ଫାଟି ଯାଇଛି ଆଜ୍ଞା। ହେଲେ ଆମ ଦିଆ କଥା ନା, ଆମେ ମିଟିଂ ବସୁଛୁ, ତମେ କ'ଣ ପାଇଁ ଏମିତି କଲ? କହିଥିଲ ତ ଆମ ଦି ଡାକିବା ବେଲି ନା। ଆମ ଦିକି ଏବେ ନ୍ୟାୟ ଦରକାର ଆଜ୍ଞା, ଆମ ଦିକି ନ୍ୟାୟ ଦିଅ। ଆମେ ଗରିବ ମଣିଷ, ତାପରେ ଆମେ ବାଉରି ମଣିଷ, ଆମର ଘର ଦ୍ୱାର ନାହିଁ, ଆମର ପିଲା ଛୁଆକୁ ଧରି ଆମେ 10 ଦିନ ହେଲା ଭୋକ ଶୋଷରେ ଅଛୁ। ଆମ ଦିକି ନ୍ୟାୟ ଦରକାର, ଆମ ସେ ପ୍ଲଟ୍ ଦରକାର। ଆମେ ଏବେ ରାଜଦାଣ୍ଡରେ ବସିଛୁ, ସମସ୍ତେ ନ୍ୟାୟ ଦେବେ ତାପରେ ଯିବେ।
ରାସ୍ତା ଉପରେ ମହିଳା ପୁରୁଷ ବସିବା ସହ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକ ରହିଥିଲା। ତେବେ ବିବାଦୀୟ ଜାଗାକୁ ନେଇ ପୂର୍ବରୁ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ପୋଲିସ ଲୋକଙ୍କୁ ବୁଝାସୁଝା କରିଛି ଆଉ ଆନ୍ଦୋଳନ ଉଠିଯାଇଛି। ହେଲେ ଦେଖାଯାଉ ଆଗକୁ ଏମାନେ କ'ଣ କରୁଛନ୍ତି। Bureau report, Odisha news now.